ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଲକ୍ଷ୍ମୀନଗରରେ ବରିଷ୍ଠ କ୍ରୀଡ଼ାବିତ୍ କିଶୋର କୁମାର ରଥ ବାସ କରନ୍ତି। ପିଲାଦିନରୁ କ୍ରୀଡ଼ା ପ୍ରତି ତାଙ୍କର ଆଗ୍ରହ ରହିଥିଲା। ପାଠ ପଢ଼ିବା ସମୟରେ ନିଜ ଗ୍ରାମରୁ ସହପାଠୀଙ୍କ ସହ ସ୍କୁଲ ଆସିବା ସମୟରେ ସହପାଠୀଙ୍କ ସହ ଦୌଡ଼ ପ୍ରତିଯୋଗିତା କରି ସ୍କୁଲରେ ପହଞ୍ଚୁଥିଲେ। ସେହିଦିନଠାରୁ କ୍ରୀଡ଼ା ପ୍ରତି ତାଙ୍କର ଆକୃଷ୍ଟ ଥିବାର ସେ କହିଛନ୍ତି। ସେ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ କ୍ରୀଡ଼ାରେ ଅଂଶଗ୍ରହଣ କରି ସଫଳତା ହାସଲ କରିଛନ୍ତି। ଶ୍ରୀ ରଥ 2016-17 ଠାରୁ 2023ରୁ 24 ପର୍ଯ୍ୟନ୍ତ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଯୋଗଦେଇ ପ୍ରଶଂସିତ ହୋଇଛନ୍ତି। ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ, ରୌପ୍ୟ ପଦକ, ବ୍ରୋଞ୍ଜ ପଦକ ଜିତିଛନ୍ତି। ସେହିପରି ବିଭିନ୍ନ ଅନୁଷ୍ଠାନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ମାନିତ କରାଯାଇଛି। ଏଭଳି ପ୍ରତିଭାବାନ କ୍ରୀଡ଼ାବିତ୍ଙ୍କୁ ରାଜ୍ୟ ସରକାର ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି।
କିଶୋର ରଥ ହେଉଛନ୍ତି ଆମ ଜିଲ୍ଲାର ଗୋଟେ ଡାଇନାମିକ୍ ସ୍ପୋର୍ଟସ୍ ପର୍ସନାଲ। ଆଉ ସେ ରିଟାୟାର୍ଡ଼, ଅବସରପ୍ରାପ୍ତ ମାନେ ଅବକାରୀ ଅଫିସର। ସେ ପ୍ରତିଦିନ ଆମର ଗ୍ରାଉଣ୍ଡକୁ ଆସନ୍ତି। ସେ ବହୁତ ଭାବରେ ପରିଶ୍ରମ କରନ୍ତି, ପ୍ରାକ୍ଟିସ୍ କରନ୍ତି। ଆଉ ଏତିକି ଦିନ ଭିତରେ ମୁଁ ଜାଣିଛି, 10 ବର୍ଷ 12 ବର୍ଷ ଭିତରେ ସେ ବହୁତ ଗୁଡ଼ିଏ ବିଦେଶ ଯାଇକିରି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଆଥଲେଟିକ୍ରେ ସେ ଇଭେଣ୍ଟସରେ ଯୋଗ ଦେଇକିରି ବହୁତ ଗୁଡ଼ିଏ ଗୋଲ୍ଡ ମେଡ଼ାଲିଷ୍ଟ, ସିଲଭର ମେଡ଼ାଲିଷ୍ଟ ଆଣିକି ୱିନର୍ ହେଇକି ଆସିଛନ୍ତି। ଏଇଟା ଆମର ଜିଲ୍ଲା ପାଇଁ ଗୌରବ। ତାଙ୍କେ ଯେଉଁଠି ଯେଉଁଠି ଯିବେ, ଆମକୁ ସେ ହ୍ୱାଟ୍ସଆପ୍ରେ ଛାଡ଼ନ୍ତି। ଆମେ ମଧ୍ୟ ତାଙ୍କୁ କଂଗ୍ରାଚୁଲେସନ୍ ମେସେଜ୍ ଜଣାଉଥାଉ। ଆଉ ବହୁତ ଆଥଲେଟିସିଆନ୍ ସେଗୁଡ଼ା ଆମର ଜିଲ୍ଲାର ଗୋଟେ, ଗଜପତି ଜିଲ୍ଲାର ସେ ଗୋଟେ ବରପୁତ୍ର କହିଲେ ଚଳିବ। ସରକାରଙ୍କର ଯେଉଁଠି ଯଦି ବ୍ଲେସିଂ ରହିବ ଗୋଟେ ଆଥଲେଟିସିଆନ୍ ଉପରେ, ସେ ଯାହା କରିଛି ତାର 100 ଟାଇମ୍ସ ସେ ଉପରକୁ ଯିବେ। ସେ ବର୍ତ୍ତମାନ ବିନା ସହାୟତାରେ ମଧ୍ୟ ସେ ପିଲାମାନଙ୍କୁ ଏଠି କୋଚିଂ ଦେଉଛନ୍ତି ଆଉ ସଣ୍ଡେ କୋଚିଂ ଦେଉଛନ୍ତି ଆଥଲେଟିକ୍ ଉପରେ, କେମିତି ସେମାନେ ପାର୍ଟିସିପେଟ୍ କରିବେ, ସେମାନେ କେମିତି ତାଙ୍କ ଭଳିଆ ସେ ଯେମିତି ମାନେ ବହୁତ ଗୁଡ଼ିଏ ଇଭେଣ୍ଟସରେ ସେ ପାର୍ଟିସିପେଟ୍ କରିପାରିବେ, ସକ୍ସେସ୍ ହେଇପାରିବେ, କୋଚିଂ ଦେଉଛନ୍ତି। ତାଙ୍କର ସେ ପ୍ରୟାସ ଜାରି ରହିଛି। ମୁଁ କହିବି ତ ସରକାରଙ୍କ ଯଦି ଆଶୀର୍ବାଦ ରହିବ, ଯଦି ସପୋର୍ଟ ରହିବ, ସେ ଏ ଜିନିଷଟା 100 ଟାଇମ୍ସ ସେ ମାନେ ଡେଭଲପ୍ ହେବ ଆମ ଜିଲ୍ଲାର।
କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଥିଲେ ବୟସ ବି ସେଠାରେ ହାର ମାନିଯାଏ। ସେହିଭଳି ପ୍ରତିଭାବାନ କିଶୋର ରଥ ବୟସର ଅପରାହ୍ନରେ ମଧ୍ୟ ତାଙ୍କର କ୍ରୀଡ଼ା ପ୍ରତି ଆକୃଷ୍ଟ ରହିଛି। ନୂତନ ପିଢ଼ିଙ୍କୁ କ୍ରୀଡ଼ା ବିଷୟରେ ପ୍ରଶିକ୍ଷଣ ଦେଉଛନ୍ତି।
ଏହା ଗୋଟେ ଅଧ୍ୟବସାୟ। ଆଉ ଆମେ ଯେତେ ଲକ୍ଷ୍ୟସ୍ଥଳକୁ ଯିବା ଏବଂ ପାଇବାକୁ ହେଲେ କିଛି ବୋଲେ ହରାଇବାକୁ ପଡ଼ିଥାଏ ଏବଂ ଦିନ ରାତି ଏକ କରିକି ମୁଁ ଏଇ ଫିଲ୍ଡରେ ସକାଳୁ ସନ୍ଧ୍ୟାରେ ଆସେ ଏବଂ ପ୍ରାକ୍ଟିସ୍ କରେ ଏବଂ ଯୁବପିଢ଼ି ବି କିଛି ଶିଖାଏ, ଯାହାଦ୍ୱାରା ଆଜି ମୁଁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ମେଡ଼ାଲ ପାଇବି ଆସୁଛି ଏବଂ ଏହା ଜାରି ରଖିଛି। ମୁଁ କ୍ରୀଡ଼ା କ୍ଷେତ୍ରରେ ମୁଁ ଯେତେବେଳେ ଆମ ନିଜ ଗାଁ ହେଲା କତଲଗଇଠା, ଏଇଠୁ 7 କିଲୋମିଟର ପାରଳାଖେମୁଣ୍ଡିଠୁ, ମୁଁ ସେତେବେଳୁ ସିକ୍ସ କ୍ଲାସ୍ ପଢ଼ୁଥିଲି। ମୁଁ ଯିବା ଆସିବା କଲାବେଳକୁ ବୋଲେ ସେତେବେଳୁ ବସ୍ ଗାଡ଼ିର ସେତେବେଳେ ସୁବିଧା ନଥିଲା। ମୁଁ ଚାଲି ଚାଲି ବା ରନିଂ ମାଧ୍ୟମରେ ଆସି ସ୍କୁଲରେ ଆଟେଣ୍ଡ କରିକି ପୁଣି ଯାଉଥିଲି। ଏହା ଗୋଟେ ମୋତେ ଗୋଟେ ସଫଳ ଆଣିଲା। ବୋଲେ ଏତେ ଦୂର ଚାଲିକି ଧାଇଁକି ଏହା ମାଧ୍ୟମରେ ମୁଁ ଗୋଟେ ସଫଳ ହେଇ କ୍ରୀଡ଼ାବିତ ହେଇପାରିଲି। ଯୁବ ସମାଜ ତ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ସରକାରଙ୍କର ଯଦି କିଛି ଇନଷ୍ଟ୍ରୁମେଣ୍ଟ ଯଦି ଇଏରେ ଆମ ଷ୍ଟାଡ଼ିୟମରେ ଯଦି ଗୋଟେ ଲୋକଙ୍କୁ ନିଯୁକ୍ତି କରିକି ରଖିବେ ବୋଲେ ଜାଭଲିନ୍ କୁହନ୍ତୁ, ଡିସ୍କସ୍ କୁହନ୍ତୁ, ସଟପୁଟ୍ କୁହନ୍ତୁ, ଫୁଟବଲ୍ ହଉ, ଭଲିବଲ୍ ହଉ, ଯେ କ୍ଷେତ୍ରରେ ହେଲେ ବି ପିଲାମାନେ ବହୁତ ଉତ୍ସୁକତାର ସହ ଆସି ଖେଳୁଛନ୍ତି। କିନ୍ତୁ ତାଙ୍କୁ ସେସବୁ ଯାକ ମିଳୁନି, ଯାହାକି ଡିସ୍କସ୍ କି ସଟପୁଟ୍ କି ଏ ଯାକ ଯିଏ ଯେଉଁ କ୍ୟାଟେଗୋରୀ ଖେଳିବା କଥା ସେ ଯାକ ମିଳିପାରୁନି। ତେଣୁକରି ପିଲାମାନେ ଟିକେ ଦୁଃଖ ପ୍ରକାଶ କରୁଛନ୍ତି। ବହୁତ ବଢ଼ିଆ କଥା। ଏଇ ଦ୍ୱାରା ଯୁବପିଢ଼ି ଯଦି ଆର୍ଥିକ ଅବସ୍ଥା ଟିକେ ସୁଦୃଢ଼ ଥିଲେ ପିଲାମାନେ ଆସିଥାନ୍ତେ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତେ। ମୁଁ ବି ତାଙ୍କୁ ବହୁତ କିଛି ଶିଖେଇଥାନ୍ତି ଆଜି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।